କଂଗ୍ରେସ ଓ ପିସିସି ସଭାପତିଙ୍କ ସହିତ ଅଛନ୍ତି ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସରୁ ମୋକିମ ବିଦା ପରେ କ'ଣ ରହିବ ସୋଫିଆଙ୍କ ପରବର୍ତ୍ତୀ ପଦକ୍ଷେପ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ତେବେ ସୋଫିଆ ଗତକାଲି ଭୁବନେଶ୍ୱରରେ କଂଗ୍ରେସ ଆନ୍ଦୋଳନରେ ସାମିଲ ହୋଇ ଦଳ ସହିତ ଥିବା ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ଗତକାଲି ଭୁବନେଶ୍ୱର ବିଜେପି ଅଫିସ ଘେରାଉ ପାଇଁ କଂଗ୍ରେସ ଉଦ୍ୟମ କରିଥିଲା ଏବଂ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ବିଧାୟିକା ସୋଫିଆ ଫିରଦୋସ। ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ ତାଙ୍କ ଝିଅ ସୋଫିଆ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ସେ କହିଛନ୍ତି, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ। ସେ କଂଗ୍ରେସ ବିଧାୟିକା ଭାବେ ଲୋକଙ୍କ ସେବା କରୁଛନ୍ତି, ଆଗକୁ ମଧ୍ୟ ପ୍ରସ୍ତୁତ ରହିବେ। ପିସିସି ସଭାପତି ଭକ୍ତ କହିଛନ୍ତି, ସୋଫିଆ ତାଙ୍କ ଝିଅ ଭଳି, ଦଳ ତାଙ୍କ ସହିତ ଅଛି। ବିଧାନସଭାରେ ତାଙ୍କର ଭଲ ପ୍ରଦର୍ଶନ ରହିଛି। ସେ ଜଣେ ଉଦୀୟମାନ ଝିଅ, ସେ ନିଜ ନିଷ୍ପତ୍ତି ନେବେ ଏବଂ ଆଗକୁ ବଢ଼ିପାରିବେ।
ଯେମିତି ଚାଲିଥିଲା ଚାଲିବ ନିଶ୍ଚିତ ରୂପରେ। ଆଉ ଆମେ ଅଛୁ ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବ।
ସୋଫିଆ ଜଣେ ଉଦୟମାନ ଝିଅ, ଲେଜିସ୍ଲେଟିଭ, ଭଲ କ୍ୱେଶ୍ଚିନ୍ ସବୁ କରୁଛି। ତାର ଭବିଷ୍ୟତ ସେ ନିର୍ଦ୍ଧାରଣ କରିବ। ଦଳର ସେ ଜଣେ ବିଧାୟକ, ଆମର ଆଶୀର୍ବାଦ ତା ସାଙ୍ଗରେ ଅଛି ଏବଂ ସେ ଆଗକୁ ଯାଇପାରିବ, ତାର ପୋଟେନ୍ସିଆଲିଟି ଅଛି। ତେଣୁ ତାରି ଉପରେ ମୁଁ କିଛି କହିପାରିବିନି, ସେ ସ୍ୱତନ୍ତ୍ର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଗତକାଲି ଆନ୍ଦୋଳନରେ ସାମିଲ ହୋଇଥିଲେ ସୋଫିଆ ଫିରଦୋସ ଏବଂ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, କଂଗ୍ରେସ ଓ ପିସିସି ସଭାପତିଙ୍କ ସହିତ ରହିଛନ୍ତି ଏବଂ କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ ଆଗକୁ।
ଯଦି ଆପଣ ଦେଖିବେ ଦୁଇଟି ବକ୍ତବ୍ୟ, ଗୋଟେ ହଉଛି ଭକ୍ତ ଦାସଙ୍କ ବକ୍ତବ୍ୟ ଏବଂ ଅନ୍ୟପଟରେ ସୋଫିଆ ଫିରଦୋସଙ୍କ ବକ୍ତବ୍ୟ। ଭକ୍ତ ଦାସ କହୁଛନ୍ତି ଯେ ସିଏ ମୋ ଝିଅ ଭଳି, ସେ ଜଣେ ଉଦୀୟମାନ ଝିଅ, ତାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଛି ଏବଂ ସେ ତାଙ୍କର କ୍ୟାରିୟର ବହୁତ ଭଲ ଭାବରେ କରିପାରିବେ। ଏବଂ ଯେତେବେଳେ ସିଏ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସରୁ ନିର୍ବାଚିତ ହେଇଛନ୍ତି ସୋଫିଆ ଫିରଦୋସ, ବାପାଙ୍କର ନିଷ୍ପତ୍ତି ତାଙ୍କ ଉପରେ, ତାଙ୍କ ରାଜନୈତିକ କ୍ୟାରିୟର ଉପରେ କୌଣସି ପ୍ରଭାବ ପଡିବନି ବୋଲି ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ଏବଂ ଅନ୍ୟପଟରେ ଯଦି ସୋଫିଆ ଫିରଦୋସ ମଧ୍ୟ ଦେଖିବେ, ସେ ମଧ୍ୟ କହୁଛନ୍ତି ଲୋକଙ୍କ ସେବା କରିବେ, ଲୋକଙ୍କ ପାଇଁ ଯେମିତି କାମ କରୁଥିଲେ ସେମିତି କାମ କରିବେ। ଏବଂ ଅନ୍ୟପଟରେ ସେ ମଧ୍ୟ ୟା ଭିତରେ ଆପଣ ଦେଖନ୍ତୁ ତାଙ୍କ ଟ୍ୱିଟରରେ ଅପଡେଟ୍ କରିଛନ୍ତି ଯେ ସେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଲୋକଙ୍କର ଯୋଉ ବାରବାଟୀ କଟକ ଯୋଉ ତାଙ୍କ ନିର୍ବାଚନ ମଣ୍ଡଳୀ ଯୋଉ ସମସ୍ୟା ରହିଛି ସେ ସମସ୍ୟାର କିଭଳି ସମାଧାନ ହେଇପାରିବ ସେ କଥା ସେ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ ଏବଂ ତାର ରାସ୍ତା ବାହାର କରୁଛନ୍ତି। ଇଏ ସବୁକୁ ଦେଖିଲେ ଏଥିରୁ ସ୍ପଷ୍ଟ ଅନୁମେୟ ହଉଛି ଯେ ତାଙ୍କ ବାପାଙ୍କର ଯୋଉ ବାପା ଯୋଉ ପଦକ୍ଷେପ ନେଇଛନ୍ତି ବା ବାପାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ଦଳ ନେଇଛି ତାହା ସୋଫିଆ ଫିରଦୋସଙ୍କ ଉପରେ ପଡିବ ନାହିଁ। ଏବଂ ସୋଫିଆ ଫିରଦୋସ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ଭୋଟ ପାଇକି ସେ ଯାଇଛନ୍ତି ଏବଂ ବାରବାଟୀ କଟକର ସେ ନିଶ୍ଚିନ୍ତ ରୂପେ ଲୋକଙ୍କର ଚଏସର ବିଧାୟିକା। ତେଣୁ ଲୋକଙ୍କ ସହିତ ରହୁଥିବା ଜଣେ ବିଧାୟିକାଙ୍କ ଉପରେ ତାଙ୍କ ବାପାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଯେ ପ୍ରଭାବ ପଡିବ ସେ ଆଶା କରିବା ଉଚିତ ନୁହଁ। ଏବଂ ଅନ୍ୟପଟରେ ପିସିସି ସଭାପତି ତାଙ୍କୁ ନିଜ ଝିଅ ଭଳିଆ ବୋଲି କହୁଛନ୍ତି, ସେ ଉଦୀୟମାନ ଝିଅ ବୋଲି କହୁଛନ୍ତି ଏବଂ ପୋଟେନ୍ସିଆଲ ରହିଛି ବୋଲି କହୁଛନ୍ତି। ଏ ସବୁକୁ ଦେଖିଲେ କୌଣସି ପ୍ରଭାବ ହେବ ନାହିଁ ମହମ୍ମଦ ମୁକିମଙ୍କ ଉପରେ ଯୋଉ ନିଷ୍ପତ୍ତି ନେଇଛି ପିସିସି ବା ଏଆଇସିସି। ଏବଂ ଏଥିରେ ଏହା ହିଁ ସ୍ପଷ୍ଟ ଅନୁଭବ ହଉଛି ଆଗାମୀ ଏ ନିର୍ବାଚନ ଯୋଉ ଟର୍ମ ରହିଛି ସେ ଟର୍ମକୁ ପୁରା କରିବେ ସୋଫିଆ ଫିରଦୋସ ଓ ତାପରେ ଆଗାମୀ ନିର୍ବାଚନ ସମୟରେ 29-30ରେ ଯେତେବେଳେ ସାଧାରଣ ନିର୍ବାଚନ ହବ ସେତେବେଳେ ହୁଏତ ସେ କିଛି ନିଷ୍ପତ୍ତି ନେଇପାରନ୍ତି, ବାପ ଝିଅ ବା ମହମ୍ମଦ ମୁକିମ ସୋଫିଆ ଫିରଦୋସ।
କିନ୍ତୁ ବର୍ତ୍ତମାନ ସେ ଦଳରେ ଅଛନ୍ତି, କଂଗ୍ରେସ ସହିତ ପିସିସି ସଭାପତିଙ୍କ ସହିତ ରହିଛନ୍ତି, ଏନେଇ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ବିଭୂତି, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।